ZEE5 app download करें और देखें पूरे एपिसोड बिल्कुल फ्री।
ଖାଲି ମୋ ପାଖରେ କ'ଣ, ଏ ବିଷୟରେ ତମେ ମୋତେ କିଛି ବି ପଚାରିବନି।
ମୁଁ ଡାକ୍ତର ବାବୁଙ୍କର ସବୁ କଷ୍ଟ ଆଉ ଦୁଃଖକୁ ବୁଝିପାରୁଛି, କାହିଁକି ନା ମୁଁ ବି ତ ଛୁଆବେଳୁ ବାପାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା କିଛି ବି ପାଇନି। ମା ଏମିତି କ'ଣ ପାଇଁ କରିଥିଲେ, ମୋତେ ସେ କଥା ଜାଣିବାକୁ ପଡ଼ିବ। ନହେଲେ ମୁଁ ଯେତେ ଚେଷ୍ଟା କଲେ ବି ଡାକ୍ତର ବାବୁ ଆଉ ମାଆଙ୍କୁ ଏକାଠି କରିପାରିବିନି। ମା, ମୋତେ ବାଟ ଦେଖା। ମା, ମୋତେ ବାଟ ଦେଖା।
କାନ୍ଦ ବନ୍ଦ କର ସୁମି, ପ୍ଲିଜ୍। ସୁମି, ପ୍ଲିଜ୍, ତାକୁ ଭୁଲ ବୁଝନି। ତମେ କାନ୍ଦିବା ବନ୍ଦ କର ପ୍ଲିଜ୍।
ବାବା, ମୁଁ କିନ୍ତୁ ଗୋଟେ କଥା ନିଶ୍ଚୟ କହିବି, ମା ସବୁବେଳେ ଶିବ ପ୍ରତି ବହୁତ କଠୋର ହେଇଯାଆନ୍ତି। ମା, ମାନୁଛି ଶିବ ତମକୁ ଯାହା ବି କହିଲା ସେଥିପାଇଁ ତମକୁ ବହୁତ ହର୍ଟ ହେଇଛି, ତମକୁ ବହୁତ କଷ୍ଟ ଲାଗୁଛି। କିନ୍ତୁ ଥରେ ଭାବିକି ଦେଖ, ଶିବ ତମକୁ ଯାହା କହିଲା ସେମିତି କହିବା କ'ଣ ତାର ଭୁଲ ଥିଲା?
ଶ୍ରଦ୍ଧା, ତୁ ବି କ'ଣ ଶିବକୁ ସପୋର୍ଟ କରୁଛୁ?
ମା, ମୁଁ କାହାରିକୁ ସପୋର୍ଟ କରୁନି କି ତମକୁ ହର୍ଟ ବି କରିବା ପାଇଁ ଚାହୁଁନି। ଥରେ ଭାବିକି ଦେଖ, ଶିବ ତମ ଉପରେ ଅଭିମାନ କରିବା ତାର କିଛି ବି ଭୁଲ ନୁହେଁ। ତମର ସେଦିନର କଥା ମନେ ଅଛି ମା, ଯୋଉଦିନ ତମେ ଶିବକୁ ହଷ୍ଟେଲରେ ଛାଡ଼ି ଦେଇକି ଆସିଥିଲ? ଘରେ ସମସ୍ତେ ତମକୁ ମନା କଲେ, କିନ୍ତୁ ତମେ କାହାରି କଥା ବି ଶୁଣିଲନି। ସମସ୍ତେ ତମକୁ ବାରମ୍ବାର ପଚାରିଲେ, ଏମିତି ଗୋଟେ ଡିସିସନ ନେବା ପଛରେ ତମର କାରଣ କ'ଣ? କିନ୍ତୁ କାରଣଟା କ'ଣ ତମେ ଜଣେଇଲନି, ଏମିତିକି ଆନ୍ସର ଦବା ବି ତମେ ଉଚିତ ମନେ କଲନି। ଆଚ୍ଛା ମା, ଆମ ଘରେ କେହି ତ କେବେ ହଷ୍ଟେଲ ଯାଇନାହାନ୍ତି, ତାହେଲେ ଶିବ କ'ଣ ପାଇଁ? ଶିବ ମନରେ କଷ୍ଟ ଦେଇ ବଡ଼ମାନଙ୍କ କଥା ନ ଶୁଣି ତମେ ଏମିତି ଗୋଟେ କାମ କ'ଣ ପାଇଁ କରିଥିଲ ମା? କୁହ, କ'ଣ ପାଇଁ କରିଥିଲ ତମେ? ଶିବକୁ ତମେ ନେଇ ହଷ୍ଟେଲରେ ଛାଡ଼ିଦେଲ, ମା ବାପା ଫ୍ୟାମିଲି ସମସ୍ତଙ୍କ ଠାରୁ ତାକୁ ଦୂରେଇ ଦେଲ। କାହିଁକି ମା, କ'ଣ ପାଇଁ? ଚୁପ୍ କାହିଁ ରହିଲ ମା? କୁହ, କୁହ।
ମୁଁ ତ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।